ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ଓ ଯାଜପୁର ଜିଲ୍ଲାର ଅନେକ ପ୍ରକଳ୍ପର ଲୋକାର୍ପଣ ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ କରିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଯାଜପୁର ଗସ୍ତ କାର୍ଯ୍ୟକ୍ରମ ଅପରାହ୍ନ 3ଟା ସମୟରେ ରହିଥିଲା। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଜେପିର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କ ଏହି ଲୁଚାଣିଆ ଗସ୍ତ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନକୁ ତୀବ୍ର ନିନ୍ଦା କରିବା ସହ ବିଜେପିର ଜିଲ୍ଲା ସଂଯୋଜିକା ଗୀତାଞ୍ଜଳି ରାଉତଙ୍କ ଗିରଫଦାରୀକୁ ସମାଲୋଚନା କରିଥିଲେ।
ଆମେ ତାଙ୍କର ଗୋଟେ ପ୍ରୋଗ୍ରାମ ବାହାରିଥିଲା, 5ଟା ବେଳେ ମିଟିଂ ଅଛି। ଯୁବ ମୋର୍ଚ୍ଚାକୁ ଅଣ୍ଡା ମାଡ଼କୁ ନିନ୍ଦାକୁ ଏତେ ଡର, ଆମେ ଗଣତାନ୍ତ୍ରିକ ଉପାୟରେ ଗଣତନ୍ତ୍ରକୁ ସମ୍ମାନ ଦେଇ କଳା ପତାକା ପ୍ରଦର୍ଶନ କରିବୁ, ବିରୋଧ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯେହେତୁ 5ଟା ବେଳେ ସେ ଥିଲା ତାଙ୍କର ପ୍ରୋଗ୍ରାମ, ଆମେ 2ଟା ବେଳେ ପ୍ରସ୍ତୁତ ଥିଲୁ। ବଡ଼ ଦୁଃଖର କଥା, ତାଙ୍କର ମାନେ ଭୟ ଅଛି, ଭଲ ଲାଗୁଛି, ଏ ଭୟଟା ବି ରହିବା ଦରକାର ବିରୋଧୀ ଦଳ ପ୍ରତି। ଯେ ଆମେ ଶୁଣିଲୁ 10ଟା ବେଳେ ଆସିକି ସେମାନେ ପହଞ୍ଚିଗଲେଣି, ତାଙ୍କର ଯାଜପୁର ଟାଉନ ସର୍କିଟ ହାଉସରେ ରହିଛନ୍ତି, ଖାଇ ପିଇକି 5ଟା ବେଳେ ଆଟେଣ୍ଡ କରିବେ ମିଟିଂ। ତେଣୁ ଯଦି ମମିତା ମେହେରର କିଛି ନାହିଁ, ଆପଣଙ୍କର ମନ୍ତ୍ରୀ ଯଦି ନିର୍ଦ୍ଦୋଷ, ତାହେଲେ ଏ ଭୟ କାହିଁକି? ଏ ଭୟ ସୂଚଉଛି, ଏ ଭୟ କୋଉଠି ନା କୋଉଠି ତାଙ୍କର ମମିତା ମେହେର ସାଙ୍ଗରେ ଲିଙ୍କ ଅଛି, ସେଥିପାଇଁ ଏ ଭୟ ସୃଷ୍ଟି ହେଉଛି।
ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି କରିଥିଲେ। ଏହାସହ ନାରୀ ଓ ମହିଳାମାନଙ୍କୁ ନବୀନ ସରକାର ଅସମ୍ମାନ କରି ନିର୍ବାଚନ ପୂର୍ବରୁ କାର୍ଡ ବଣ୍ଟନ ନାଁରେ ଦଳୀୟ ସଭା କରି ଏକ ଭେଳିକି କରୁଥିବା କଥା କହିଛନ୍ତି। ଏହାସହ ବିଜୁ ସ୍ୱାସ୍ଥ୍ୟ କାର୍ଡର ସ୍ଥାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।